ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ବନ୍ଧୁଗଣ, ଓଡ଼ିଶାବାସୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ ସତ୍ୟମେବ ଜୟତେକୁ। ସାଙ୍ଗମାନେ, ଆଜି ତ ପବିତ୍ର ଗଣେଶ ପୂଜା ଆପଣମାନେ ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଜ୍ଞାନଦାତା ଶ୍ରୀ ଗଣେଶଙ୍କର ଆଜି ହେଉଛି ପୂଜା ଜୟନ୍ତୀ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛି ଆପଣମାନେ ଆଜି ବହୁତ ମୌଜ ମଜଲିସରେ ଆପଣଙ୍କ ଗାଁରେ, ଆପଣଙ୍କ ସହରରେ, ଆପଣଙ୍କର ଜାଗାରେ ରହିକି ପାଳନ କରୁଥିବେ।
ଭଗବାନ ଶ୍ରୀ ଗଣେଶଙ୍କର ଆଜି ଦିନ ହୋଇଥିବାରୁ ଆମ୍ଭେମାନେ ଆଜି ସେଇ ଏଜୁକେସନ୍ ଉପରେ ଆଲୋଚନା କରିବା। ଏଜୁକେସନ୍ର ମୂଳ ମନ୍ତ୍ର କ'ଣ? ଏଜୁକେସନ୍ଟା କେଉଁ ବାଟେ ଯାଉଛି? କ'ଣ ଅସୁବିଧା ରହିଯାଉଛି ଯାହାଫଳରେ କି ଆମେମାନେ ବହୁତ ପଛୁଆ ରହିଯାଉଛନ୍ତି ଏବଂ ରୋଜଗାର ନାହିଁ ଆମ ପାଖରେ, ଆମେ ବହୁତ ହଇରାଣ ହେଉଛନ୍ତି, ଟଙ୍କା ପଇସାର ଇନକମ୍ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ସେ ବିଷୟରେ ଆଲୋଚନା କରିବା।
ଏଜୁକେସନ୍ ହେଉଛି ମୂଳ ମନ୍ତ୍ର ଆଜ୍ଞା। ଏଜୁକେସନ୍ ଯାହା ପାଖରେ ନାହିଁ, ସେ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ଏଇଟା ସତ୍ୟ ହିଁ ସତ୍ୟ। ଆପଣ ପରୀକ୍ଷା କରି ଦେଖି ନିଅନ୍ତୁ। ଆମ୍ବେଦକର କ'ଣ ଥିଲେ? ସେ ଦଲିତ ଜାତି ଥିଲେ ଆଜ୍ଞା, ଯାହାକି ଗାଉଁଲି ଭାଷାରେ ପାଣ ବୋଲି କୁହାଯାଏ। ତ ସେ ଦଲିତ ଜାତିରେ ରହିକି ଏତେ ପାଠ ପଢ଼ିକି କେତେ ଦୁଃଖ ଦୁର୍ଦ୍ଦଶା ନ ସହିଛନ୍ତି। ତାଙ୍କୁ ଅପମାନ ଦିଆଯାଇଛି, ବେଇଜ୍ଜତି କରାହେଇଛି, ସରେଆମ ତାଙ୍କୁ ବେଇଜ୍ଜତି କରାହେଇଛି ଜାଗା ଜାଗାରେ। ସେ ଓକିଲାତି ପାଠ ପଢ଼ିବାକୁ ଯାଇଥିଲେ, ଲ ପଢ଼ିବାକୁ ଯାଇଥିଲେ, ମାଷ୍ଟର ପଢ଼ିବାକୁ ଯାଇଥିଲେ ବାହାରକୁ, ସେଠି ବି ତାଙ୍କୁ ଅପମାନ କରାହେଲା। ତାଙ୍କ ଟିଚର ଯିଏ ତାଙ୍କୁ ସାତରେ ବସିବାକୁ ଦେଉନଥିଲେ, ଗାଁ ଲୋକେ ବି ପାଣି ପିଇବାକୁ ଦେଉନଥିଲେ। ତ କେତେ କେତେ ମହାନ ଲୋକ ବେଇଜ୍ଜତି ସହିଛନ୍ତି, ଅପମାନ ସହିଛନ୍ତି, ସେଥିପାଇଁ ସେମାନେ ମହାନ ହେଇପାରିଛନ୍ତି ଆଜିକାଲି। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଜ୍ଞାନ ଅଛି, ଗୋଟେ ଜିନିଷ ଜ୍ଞାନ ଯଦି କହିବା, ଜ୍ଞାନ ହେଉଛି, ଜ୍ଞାନର ମୂଳ ମନ୍ତ୍ର ହେଉଛି ଯେ ଆପଣମାନେ କିଛି ଜିନିଷକୁ ବୁଝିବା, ନା କି ପଢ଼ିବା। ଆଜ୍ଞା, ପଢ଼ିବା ଅଲଗା, ବୁଝିବା ଅଲଗା। କେମିତି ମୁଁ ଆପଣଙ୍କୁ କହୁଛି। ପଢ଼ିବା ମାନେ ଅହରହ ପଢ଼ିଯିବା, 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 କିଛି ବୁଝିବାର ହିଁ ନାହିଁ। ଆପଣ ମୋତେ ଗୋଟେ କଥା କହିଲେ, କର୍ମର ଫଳ ମିଳେ ନା ଭାଗ୍ୟର ଫଳ ମିଳେ? କହିପାରିବେ? ମୁଁ କହୁଛି ଶୁଣନ୍ତୁ। ନା କର୍ମର ଫଳ ମିଳେ ନା ଭାଗ୍ୟରେ ଫଳ ମିଳେ, ଫଳ ମିଳେ ଜ୍ଞାନର। କେମିତି ନା ଯିଏ 10 ଘଣ୍ଟା ଦିନକୁ ଡ୍ୟୁଟି କରୁଛି, ଏସିରେ ବସିଥିବା ଲୋକ, ଆଉ ଗୋଟେ ଲୋକ ହେଉଛି ବିଲବାଡ଼ିରେ ଖଟିକି ମଜଦୁର ଲୋକ, ଯେଉଁମାନେ ବିଲବାଡ଼ି କାମଧନ୍ଦା କରନ୍ତି, କିଛି ଛୋଟ ମୋଟ କାମ କରିକି 300 350 ଟଙ୍କା ଆଜିକାଲି ମଜୁରୀଟିଏ ପାଉଛନ୍ତି। ତ ମାସକୁ ଯଦି ଆମେ ହିସାବ କରିଦେବା, ମାସଟା 30 ଦିନ ଧରାଯାଉ, 3 ତିରି 9, 8ରୁ 9 ହଜାର ଟଙ୍କା ପର୍ଯ୍ୟନ୍ତ ଗୋଟେ ଗରିବ ଲୋକଟେ ଇନକମ୍ କରୁଛି। ସେଇ ଏସିରେ ବସିଥିବା ଲୋକ ବି, ସିଏ ବି ମାସ ସାରା ଇନକମ୍ କରୁଛି। ଦିନକୁ ବି ଦିନ ତାର ମଜୁରୀ ବଢ଼ି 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 ଦରମା ବଢ଼ିକି ମାସ ଲାଷ୍ଟକୁ 50-60 ହଜାର ଟଙ୍କା ଏସିରେ ବସିଥିବା ଲୋକଟି ପାଉଛି। ଆପଣ କୁହନ୍ତୁ, ଏଠି କର୍ମଟା କିଏ ଅଧିକା କରୁଛି? ସେ ବିଲରେ ଖଟୁଥିବା ଲୋକଟା କରୁଛି ନା ଏସିରେ ବସିଥିବା ଲୋକଟା କରୁଛି? ଅବଭିୟସଲି ଯିଏ ଏସିରେ ବସିଥିବ ସେ ତାର କମ୍ କାମ, ଯିଏ ଖରାରେ ମେହନତ କରୁଛି, ହଇରାଣ ହେଉଛି, ତାର ଅଧିକା କାମ। ତ ଫଳଟା ମନେ ରଖନ୍ତୁ ଆପଣମାନେ, ଫଳଟା ସବୁବେଳେ ଜ୍ଞାନରେ ହିଁ ମିଳେ। ଯାହାର ଜ୍ଞାନ ଠିକ୍ ଅଛି, ଯାହାର ସମଜଦାରୀ, ଯେଉଁଟାକି କୁହନ୍ତି ହିନ୍ଦୀରେ, ମାନେ ବିଜ୍ଞତା, ୱିଜଡମ୍, ରାଜଶାହୀ, କିଙ୍ଗସିପ୍, ଏଇସବୁ ଜିନିଷ ଯାହା ପାଖରେ ଅଛି ତାକୁ ହରାଇବା ମୁସ୍କିଲ ଆଜ୍ଞା। ଆଜିକାଲି ଜ୍ଞାନଟା ହିଁ ସବୁକିଛି। ଦେଖନ୍ତୁ, ଆପଣମାନେ ଆଜି ଯଦି ବେରୋଜଗାର ହେଇକି ବୁଲୁଛନ୍ତି, ଆଜି ଯଦି ଆପଣଙ୍କ ପାଖରେ ରୋଜଗାର ନାହିଁ, ତାର କାରଣ କ'ଣ? ଆପଣଙ୍କର ବେସିକ୍ ଏଜୁକେସନ୍ଟା କମ୍ ଅଛି। ଜାଣିପାରୁଛନ୍ତି? ଯେଉଁ ସ୍କୁଲରେ ଆମେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ଠିକ୍ ସେ ମନରେ ପକାନ୍ତୁ, ସାମ୍ନାରେ ଧାଡ଼ିରେ ବସିଥିବା ସାମାନ୍ୟ କିଛି ଦୁଇ ତିନି ଜଣ ଛୁଆଙ୍କୁ ମ୍ୟାଥ୍ ଆସୁଥିବ, ଆମେ ପଛରେ ବସିକି ଚଗଲା ହେଉଥିବା, ଆମକୁ ଟିଚର୍ ଏତେ ଗୁରୁତ୍ୱ ଦେଉନଥିବେ। ତ ସେତେବେଳେ ଯେଉଁ ପାଠ ଗୁଡ଼ା ପଢ଼ି ପଢ଼ିକି ଆସିଛନ୍ତି, ଆଜିକାଲି ଯେକୌଣସି ଆମେ ଏଣ୍ଟ୍ରାନ୍ସ ଦେବାକୁ ଗଲାବେଳେ ସେଇ ଏଣ୍ଟ୍ରାନ୍ସର ହିଁ କୋଶ୍ଚିନ୍ ଆସିଛି, ସେଇ ସ୍କୁଲ ପାଠରେ ହିଁ ଆସିଛି। ଦେଖ, ସିଟି, ବିଇଡ଼ି ଏସବୁ ସେଇ ସ୍କୁଲ ପାଠରେ ହିଁ ଆସୁଛି।
କିଛି ବାହାରୁ ଆସୁନାହିଁ ନା କି ଗ୍ରାଜୁଏସନ୍ ଲେବୁଲରେ ପଢ଼ୁଛି। ହଁ, ମୁଁ ମାନୁଛି କ୍ୱେଶ୍ଚନ୍ ହାର୍ଡ଼ ଅଛି, କିନ୍ତୁ ସେଇ ଜିନିଷକୁ ଆମେ ଯଦି ସେତେବେଳେ ଠିକ୍ସେ ମଜବୁତ କରିକି ପଢ଼ି ଦେଇଥାନ୍ତେ, ଆଜି ଆମକୁ ଏତେ ଅସୁବିଧା ହେଇନଥାନ୍ତା। CT, BEd, SSC, railway, banking, civil service, ଯେକୌଣସି ଏକ୍ଜାମିନେସନ୍ ହଉ, ପାଠ ହିଁ ସବୁ ସ୍କୁଲ ପାଠ ହିଁ ପଡ଼ୁଛି। ସ୍କୁଲ ପାଠକୁ ଟିକେ ଆଡ଼ଭାନ୍ସ କରିକି ସେମାନେ ନିଜ ମାନେ ସେମାନେ ଚେକ୍ କରୁଛନ୍ତି ପିଲାର ଦିମାଗ କେତେ, ନା ସେ କେତେ ମାର୍କ ରଖିଛି, 100ରୁ 100 ମାର୍କ ରଖିଛି, ମେଟ୍ରିକ୍ର ଫାର୍ଷ୍ଟ କ୍ଲାସ୍, ପ୍ଲସ୍ ଟୁର ଫାର୍ଷ୍ଟ କ୍ଲାସ୍, ସେମିତି କେହି ଦେଖୁନାହାନ୍ତି। 99% 10+2 ବାଲା ଯେ 99 ପରସେଣ୍ଟେଜ୍ କରିଛି ତା'ର ରେଜଲ୍ଟର, ସିଏ ଆଜି ପରିବା ବିକିତେ ବାଧ୍ୟ ହେଉଛି। କାହିଁକିନା ତାକୁ ଶିଖେଇ ଦେଲେ ଯେ ଏଜୁକେସନ୍ଟା ଗୋଟେ ମାର୍କ, ଗୋଟେ ସାର୍ଟିଫିକେଟ୍ ଧର, ମାର୍କ ଯେତେ ଭଲ ତ ସେତେ ଜ୍ଞାନ ହେଇଗଲା ତୋର। ସେଟା ଆଦୌ ନୁହେଁ, ସେଟା ଭୁଲ। କଥାଟା ବୁଝନ୍ତୁ ଟିକେ। ଜ୍ଞାନଟା ମାର୍କରୁ ଆସେନି, ନିଜ ମୁଣ୍ଡରୁ ଆସେ। ଯାହାର ଜ୍ଞାନ ଠିକ୍ ମାନେ ତା ମୁଣ୍ଡ ଦିମାଗ ଠିକ୍। ମୁଁ ତ ସେମିତି କହୁନାହିଁ କାହାକୁ ଆଫେକ୍ଟ କରିକି, ସେମିତି ଆକ୍ଷେପ କରିକି। ଆପଣମାନେ ଦେଖନ୍ତୁ, MP, MLA ଏ ସମସ୍ତଙ୍କର କ'ଣ କ୍ୱାଲିଫିକେସନ୍? ଦୁନିଆରେ ଯେକୌଣସି MP ହୁଅନ୍ତୁ, MLA ହୁଅନ୍ତୁ, member of parliament, legislative assembly, ନେତା, ମନ୍ତ୍ରୀ, ତାଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛନ୍ତି? କେହି ମାଗନ୍ତିନି। କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ, କେଉଁ ଇଣ୍ଟରେଷ୍ଟ ନାହିଁ। ସେମାନେ ଆଜି ଦେଶକୁ ଶାସନ କରୁଛନ୍ତି। କାହିଁକି? ତାଙ୍କର ଦିମାଗ ଅଛି, କିଙ୍ଗସିପ୍ ଅଛି ତାଙ୍କ ରାଜସ୍ୱ ରହିଛି ତାଙ୍କ ପାଖରେ। ଗୋଟେ ସିଂହକୁ ଯଦି ଆମେ ସର୍କସର ଦେଖୁଛନ୍ତି, ଗୋଟେ ରସି ଉପରେ ଚାଲିକି ଚାଲି ଚାଲିକି ଯାଉଛି ସିଂହଟେ, ହାତୀଟେ ଫୁଟବଲ ଖେଳୁଛି, ବ୍ୟାଟ୍ ବଲ୍ ଖେଳୁଛି। କାହିଁକି? ସେମାନେ କ'ଣ ଏଜୁକେଟେଡ଼? ସେମାନଙ୍କୁ ୱେଲ୍ ଟ୍ରେଣ୍ଡ କୁହାଯାଏ, ୱେଲ୍ ଏଜୁକେଟେଡ଼ ନୁହେଁ। ତାକୁ ଟ୍ରେନିଂ ଯିଏ ସର୍କସ ମାଷ୍ଟର ପିଟି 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 ତାକୁ ଟ୍ରେଣ୍ଡ କରିଦେଇଛି ସେମିତି ଯେ ତୁ ଏଇଟା କର, କରିତେ ବାଧ୍ୟ, ନ କଲେ ତୁ ମାଡ଼ ଖାଇବୁ, କରିଦେଲେ ତ ମନ ପସନ୍ଦର ଖାଦ୍ୟ ଦିଆଯିବ। ବୁଝିପାରୁଛନ୍ତି ତ? ତାକୁ ଟ୍ରେଣ୍ଡ ବୋଲି କୁହାଯିବ, ଏଜୁକେଟେଡ଼ କହିବା ନାହିଁ। ଏଜୁକେଟେଡ଼ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କର ନିଜର ଆଇଡ଼ିଆ ଅଛି, ନିଜ ଆଇଡ଼ିଆରେ ବାଟ ଚାଲନ୍ତି। ଦରକାର ନାହିଁ କାହା ପର କଥାରେ ବାଟ ଚାଲିବା ଆଜ୍ଞା। ନିଜ ଗୋଲ୍ ନିଜେ ସେଟ୍ କରନ୍ତୁ, ନିଜ ବେସିକ୍ ଏଜୁକେସନ୍ ନିଜେ ଡେଭଲପ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଅନ୍ୟକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଦରକାର ନାହିଁ କାହାର ଗୁଲାମୀ କରିବା। ନିଜ ମେହନତରେ ଆଗକୁ ବଢ଼। ବାପା ମାଆଙ୍କ କତିରେ, ବାପା ମା' ବୁଢ଼ାବୁଢ଼ୀ ହେଇଯାଇଥିବେ ଆପଣମାନଙ୍କର, କୌଣସି ପଇସା ଆଣିବା ଦରକାର ନାହିଁ। ନିଜେ ଇନକମ୍ କରନ୍ତୁ। ଦରକାର ପଡ଼ିଲେ ପାଣି ପିଇକି ଶୋଇବାକୁ ପଡ଼ୁଛି ରାସ୍ତା କଡ଼ରେ, ଶୁଅନ୍ତୁ, କିଛି ଟେନସନ୍ ନାହିଁ। ସେଇ ଉପରବାଲା ମାଲିକକୁ ଧନ୍ୟବାଦ ଦିଅନ୍ତୁ। ଯଦି ଆପଣ ଚିକେନ୍ ଖାଇବାକୁ ପାଉଛନ୍ତି, ତୋ ପାଇଁ ଆଜି ଖାଉଛି ଭଗବାନ, ଧନ୍ୟବାଦ। ଯଦି ଆପଣ ପାଉଁରୁଟିଟେ ବି ଖାଇକି ପାଣି ପିଉଛନ୍ତି, ଭଗବାନଙ୍କୁ ବି କୁହନ୍ତୁ, ଆଜ୍ଞା ଧନ୍ୟବାଦ ତୁମକୁ, ମୁଁ ଆଜି ପାଣି ପିଇଲି କି ପାଉଁରୁଟି ଖାଇଲି, ବିସ୍କୁଟ ଖାଇଲି। ଠିକ୍ ଅଛି। ଏଜୁକେସନ୍, ଆମକୁ ଏଜୁକେସନ୍କୁ ଆଗକୁ ନେବାକୁ ପଡ଼ିବ। ଆମେ ଯୁବବର୍ଗ ବର୍ତ୍ତମାନ ଡିଗ୍ରୀ ପାଇଯାଇଛନ୍ତି, graduation, BA, MA, MSc, BSc, BTech, MTech, ସମସ୍ତଙ୍କ ପାଖରେ ଡିଗ୍ରୀ ଅଛି। ସ୍କିଲ୍ ନାହିଁ କାହା ପାଖରେ। ଯେକୌଣସି କମ୍ପାନୀକି ଯାଆନ୍ତୁ, ସେଠି ସ୍କିଲ୍ ଖୋଜୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଆପଣ ବିଟେକ୍ ଧରି ନେଇଛନ୍ତି ବୋଲି 60-70 ହଜାର ଦରମା ଉଠେଇବେ। ଉଠେଇବେ, କିଛି କଥା ନାହିଁ। ବଡ଼ ବଡ଼ କମ୍ପାନୀ ଅଛନ୍ତି, ଦେଉଛନ୍ତି। ବର୍ଷେ 2 ବର୍ଷ ପରେ ସେଇ ଚାକିରି ଆପଣଙ୍କୁ ବିରକ୍ତି ଲାଗିବ। କମ୍ପାନୀ ଆପଣଙ୍କୁ ତଣ୍ଟିଆ ମାରିକି ଆଉ ଗୋଟେ ଲୋକକୁ ଭର୍ତ୍ତି କରିବ, କାହିଁକିନା ତମଠାରୁ ତାର ଜ୍ଞାନ ଅଧିକା, ନା କି ତମ ଡିଗ୍ରୀ ଅଧିକା। ଡିଗ୍ରୀ ଚଳୁନି ଆଜିକାଲି, ଜ୍ଞାନଟା ହିଁ ଚଳୁଛି। ଆମ୍ବେଦକର କଥା କହୁଥିଲି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବାକୁ ଯାଇଥିଲେ ସାଉଥ ଆଫ୍ରିକା। ସେଠି ତାଙ୍କୁ କେତେ ଅପମାନ ଦିଆଯାଇଛି। ଟ୍ରେନରେ ବସିଲେ ଧକ୍କା ମାରିକି ବାହାର କରିଦେଲେ ଆଜ୍ଞା ଇଂରେଜମାନେ। କହିଲେ ତମେ ଭାରତର ଲୋକ, କଳା ଲୋକ। କେତେ ବେଇଜ୍ଜତି ସହିଛନ୍ତି ମହାତ୍ମା ଗାନ୍ଧୀ। ଛେପ ଫେଙ୍କିଲେ ତାଙ୍କ ଉପରେ। ଟ୍ରେନ୍ ଲୋକ ତ ଠେଲିକି ବିଦା କରିଦେଲେ, ଛେପ ଫେଙ୍କିଲେ ତାଙ୍କ ଉପରେ। କେତେ କେତେ ନ ସହିକି ସେ ଆଜି ମହାନ ଆଦମୀ ହେଇଛନ୍ତି, ମହାନ ଲୋକ ସବୁ ହେଇଛନ୍ତି ଗୋଟେ ଗୋଟେ ଦେଶର। ଆପଣମାନେ ଚିନ୍ତା କରନ୍ତୁ, ଆପଣ ଡିଗ୍ରୀ ଧରିକି ମହାନ ଆଦମୀ ହେବେ ନା ଭଲ ମଣିଷ ହେବେ ନା ଏଜୁକେଟେଡ଼ ପର୍ସନ୍ ହେବେ?
ତ ଭାଇମାନେ, ଆପଣମାନେ ବି ଲାଗି ପଡ଼ନ୍ତୁ ଆପଣମାନଙ୍କର ବେସିକ୍ ଏଜୁକେସନ୍କୁ ଡେଭଲପ୍ କରିବା ପାଇଁ। ଯେତେ ସମ୍ଭବ ହୋଇପାରିବ, ଆପଣମାନେ ପୂର୍ବରୁ ପଢ଼ିଥିବା ଯେଉଁ NCERT book, ସ୍କୁଲରେ ଯେଉଁ ବୁକ୍ ଅଛି, ସେ ବୁକ୍ରୁ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ। ନିଜର ବେସିକ୍ ଏଜୁକେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି ସଂସ୍ଥାନକୁ ଯାଆନ୍ତୁ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମରେ ସାମିଲ ହୁଅନ୍ତୁ, ତ ଆପଣମାନେ ସକ୍ସେସ୍ ପାଇପାରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ଯେତେ ଚାହିଁପାରିବେ ସେତେ ମୂଳଠୁ ବେସିକ୍ ଜିନିଷ, ଛୋଟ ଛୋଟ ଜିନିଷରୁ ହିଁ ଟ୍ରାଏ କରନ୍ତୁ। ଆପଣ ଏକାଥରକେ ବଡ଼ ଜିନିଷ ଧରିଲେ ଜାଣିପାରିବେନି, ଅଯଥା ମାଇଣ୍ଡ ଖରାପ ହେବ। ସେଥିପାଇଁ ଆପଣ ଧୀରେ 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 ବେସିକ୍ ଜିନିଷଟାକୁ ଶିଖିବାକୁ ଚେଷ୍ଟା କରନ୍ତୁ। ବେସିକ୍ରୁ ହିଁ ଆଡ଼ଭାନ୍ସ ହୋଇଥାଏ। ଯେମିତିକି ଅ ଆ ଯଦି ଆପଣ ନ ଜାଣିଥିବେ, ବହି ପଢ଼ିପାରିବେନି। 1 2 ନ ଜାଣିଥିଲେ ଆପଣ ମିଶାଣ ଫେଡ଼ାଣ ଗୁଣନ ହରଣ କରିପାରିବେ କି? ଠିକ୍ ସେହିପରି ଆଜ୍ଞା, ଆପଣମାନେ ବେସିକ୍ ଏଜୁକେସନ୍କୁ ନିଜର ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତୁ। ସରଳ ଭାଷାରେ କହିବାକୁ ଗଲେ, ମୂଳରୁ ହିଁ ଅଗ ତିଆରି ହୋଇଥାଏ। ଯଦି ମୂଳ ନଥିବ, ଅଗ ଆସିବ କେଉଁଠୁ? ଏ ଭିଡ଼ିଓଟି ପାର୍ଟ 1 ଥିଲା। ୟା ପରେ ପାର୍ଟ 2ର ବି ବନ୍ଦୋବସ୍ତ ଆମେ କରିସାରିଛୁ। ପାର୍ଟ 2 ଜଲ୍ଦି ଆସୁଛି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆପଣଙ୍କର ବନ୍ଧୁମାନଙ୍କ ସହିତ ବି ଚ୍ୟାନେଲ୍କୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ସେୟାର କରନ୍ତୁ। ଏମିତିକି ବଢ଼ିଆ ବଢ଼ିଆ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଥିବ। ନିଜେ ମୋଟିଭେଟ୍ ହୁଅନ୍ତୁ, ଅନ୍ୟକୁ ମୋଟିଭେଟ୍ କରନ୍ତୁ। ସତ୍ୟର ପଥ ସବୁବେଳେ ବାଛନ୍ତୁ, ସତ୍ ପଥରେ ଚାଲନ୍ତୁ, କୌଣସି ଅସୁବିଧା ହେବନି। ନିଜର ହିଁ କ୍ୟାରିୟର ନିଜେ ତିଆରି କରିବାକୁ ଚେଷ୍ଟା କରନ୍ତୁ। କାହା ଉପରେ ଡିସିସନ୍ ଛାଡ଼ନ୍ତୁ ନାହିଁ ନିଜ କ୍ୟାରିୟରର। ନିଜ କ୍ୟାରିୟରକୁ ନିଜେ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେତେ ହେଇପାରିବ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏମିତି ଆପଣଙ୍କ ପାଇଁ ଧୀରେ ଧୀରେ ଭଲ ଭଲ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିବୁ। ଏବେ ତ ବାସ୍ ଷ୍ଟାର୍ଟ ହେଇଛି ନା, ଜର୍ଣ୍ଣି ଆଗକୁ ବହୁତ ଅଛି ଆଜ୍ଞା। ଲାଇଫ୍ରେ ଏକାଠି ରହିବା, ଏକାଠି ମିଶିବା, ବହୁତ କିଛି କରିବା, ସକ୍ସେସ୍ ପାଇବା। ମୋ ସହିତ ଆପଣଙ୍କ ଭାଇ ଅଛି, ଟେନସନ୍ ନେବାର କିଛି ନାହିଁ। ବହୁତ ଆଗକୁ ମାଡ଼ି ଚାଲନ୍ତୁ, ମୁଁ ଅଛି ଆପଣଙ୍କ ସହିତ। ଭିଡ଼ିଓଟିକୁ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ନିଶ୍ଚୟ ସେୟାର କରିବେ ଆପଣମାନଙ୍କର ବନ୍ଧୁମାନଙ୍କର ହ୍ୱାଟ୍ସଆପ୍ରେ। ତ ଯେତେ ଚାହିଁବେ ସେତେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆଉ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ରହିଲୁ, ବାଏ। ସତ୍ୟମେବ ଜୟତେ।